ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ 5 ଅଭିଯୁକ୍ତଙ୍କଠାରୁ ମିଳୁଛି ନୂଆ ନୂଆ ସୁରାକ। ରିମାଣ୍ଡରେ ଆଣି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତଙ୍କ ଆଜି ଜେରାର ଅନ୍ତିମ ଦିନ। ଅପରାହ୍ନରେ ବାଲେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ଅଭିଯୁକ୍ତଙ୍କୁ ହାଜର କରିବ କ୍ରାଇମବ୍ରାଞ୍ଚ। ଖୋଳତାଡ଼ ବେଳେ ରହସ୍ୟମୟୀ ଯୁବତୀଙ୍କ ସମ୍ପର୍କରେ ମିଳିଛି ତଥ୍ୟ। ହନି ଟ୍ରାପ୍ରେ ଫସାଇଥିବା ରହସ୍ୟମୟୀ ଯୁବତୀଙ୍କୁ ନେଇ ବଡ଼ ଖୁଲାସା ମିଳିଛି। ବିବାହର ମଧ୍ୟ ଦେଇଥିଲା ପ୍ରଲୋଭନ ଏହି ଯୁବତୀ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଯେତିକି ଘାଣ୍ଟୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। 7 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି 5 ଜଣିଆ ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କେମିତି ଦେଖୁଛନ୍ତି, ଏଇ ରିମାଣ୍ଡ ସମୟରେ ଅନେକ ସୂତ୍ର, ଅନେକ ସଫଳତା ମିଳିଛି କ୍ରାଇମବ୍ରାଞ୍ଚକୁ। ଆପାତତଃ ଆମେ ଯେତିକି ଦେଖିବା, ଆରମ୍ଭରୁ ଏପର୍ଯ୍ୟନ୍ତ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଏ ତଥ୍ୟକୁ ନେଇ ବିଚାର ବିମର୍ଶ କରାଯିବ। ଆଜି ଅନ୍ତିମ ଦିନ, କେମିତି ଦେଖିବେ, ଆଜି କେଉଁ କେଉଁ ଦିଗକୁ ନେଇ ଖୋଳତାଡ଼ କରିପାରେ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ପ୍ରିୟରଞ୍ଜନ, 7 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଆଣିଥିଲା ଏବଂ ଆଜି ଅନ୍ତିମ ଦିନ। ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚରୁ ଏ 5 ଅଭିଯୁକ୍ତଙ୍କୁ ବାହାର କରାଯିବ ଏବଂ ତାଙ୍କୁ ନେଇ ବାଲେଶ୍ୱର ଏସିଜେଏମଙ୍କ ଅଦାଲତରେ ହାଜର କରାଯିବ। ଏବଂ ଏଇ ଯୋଉ 7 ଦିନିଆ ରିମାଣ୍ଡ, ୟା ଭିତରେ ଅନେକ ତଥ୍ୟ ହାସଲ କରିବାରେ ସକ୍ଷମ ହେଇଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ 2020 ଫେବୃଆରୀରୁ ଯୁବତୀ ଜଣଙ୍କ ଅଭିଯୁକ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ସେ ବିଭିନ୍ନ ଅଭିଯୁକ୍ତଙ୍କୁ ଭିନ୍ନ ଭିନ୍ନ କଥା କହିଥିଲେ। କେତେବେଳେ କାହାକୁ ଇଂଲଣ୍ଡରେ କାମ କରୁଥିବା କଥା କହିକି ମିସାଇଲ ଉପରେ ତାଙ୍କର ଆଗ୍ରହ ଥିବା କହିଥିଲେ ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ସେ ରାଜସ୍ଥାନରେ ରହି ପ୍ରେସ୍ ଟ୍ରଷ୍ଟ ବ୍ୟୁରୋରେ ରହୁଥିବା କଥା କାମ କହିଥିଲେ। ତେବେ ବିଭିନ୍ନ ଭିନ୍ନ କଥା ଏବଂ କାହାକୁ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତ ଏସବୁ କ୍ଷେତ୍ରରେ ଯଦି ଦେଖିବେ, ଅନେକ ସଫଳତା ପାଇଛି ଏବଂ ବିଶେଷ ଭାବେ ଯୋଉ ବ୍ରହ୍ମୋସର ଟେକ୍ନିକ, ତାର ତଥ୍ୟ ଏ ଅଭିଯୁକ୍ତ ମାନେ ଲିକ୍ କରିଥିଲେ, ସେ ଦିଗରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ସଫଳତା ମିଳିଛି। ଏବଂ ଆଇପି ଆଡ୍ରେସ ଯୋଉ ବ୍ୟବହାର କରିଥିଲେ ଯୁବତୀ ଜଣକ, ସେ ସମ୍ପର୍କରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଯେହେତୁ ୟୁକେରୁ ଏକ ନମ୍ବରରେ, ମୋବାଇଲ ନମ୍ବରରେ ସେ କଥାବାର୍ତ୍ତା ହେଇଥିଲେ, ହ୍ୱାଟ୍ସଆପରେ ଚାଟ୍ କରିଥିଲେ, ହ୍ୱାଟ୍ସଆପରେ ଭିଡିଓ କଲ୍ କରିଥିଲେ। ତେଣୁ ୟୁକେ ସରକାରଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଲେଖୁଛି ଯେ ତାର ତଥ୍ୟ ସବୁ ଦେବା ପାଇଁ। ତ ଅନେକ କଥା ଦେଖିବାକୁ ମିଳିଛି ଯେ ଯେମିତିକି କ୍ରାଇମବ୍ରାଞ୍ଚକୁ ଏଟା ଗୋଟେ ବଡ ସଫଳତା ବୋଲି ଆମେ କହିବା ଯେ ଡିଆରଡିଓ ର ତଥ୍ୟ ଲିକ୍ ଘଟଣାରେ ଏ ଯୋଉ ଅଭିଯୁକ୍ତ ମାନେ କିଭଳି ହନି ଟ୍ରାପ ର ଶିକାର ହେଲେ, ହନି ଟ୍ରାପ ର ଶିକାର ହେଇକି ସେମାନେ ବ୍ରହ୍ମୋସର ତଥ୍ୟ ହସ୍ତାନ୍ତର କରିଥିଲେ। ତେଣୁ ଆଶା କରାଯାଉଛି ଯେ କ୍ରାଇମବ୍ରାଞ୍ଚ ଆଉ ଅଧିକ ଦିନ ରିମାଣ୍ଡ ଆବେଦନ କରିବନି, କିନ୍ତୁ ତା ପରବର୍ତ୍ତୀ ଯାହା ପ୍ରୋସେସ ଗୁଡାକ ରହିଛି, ଯେମିତିକି ୟୁକେ ସରକାର।
ବିଭୂତି, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ। ଆଜି ଅନ୍ତିମ ଦିନ, ଜେରାର ଶେଷ ଦିନ, କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଚାହିଁବ ଆହୁରି କିଛି ତଥ୍ୟ ପ୍ରମାଣପତ୍ର ଯୋଗାଡ଼ କରିବାରେ।